ଜଗବନ୍ଧୁ ଡାଏରୀରେ ବଡ଼ ବଡ଼ିଆଙ୍କ ନାଁ। ଅର୍ଚ୍ଚନା ସ୍ୱାମୀ ଜଗବନ୍ଧୁ ଚାନ୍ଦର ଡାଏରୀରୁ ଅନେକ ତଥ୍ୟ ପାଇଛି ପୋଲିସ। ବ୍ଲାକମେଲ କ୍ରାଇମ୍ ସିଣ୍ଡିକେଟ୍ର ଗୁମର ଖୋଲିବ ଜଗବନ୍ଧୁର ଏହି ଡାଏରୀ। ପୋଲିସ ହାତରେ ଲାଗିଛି ଜଗବନ୍ଧୁର ଡାଏରୀ। ଏହି ଡାଏରୀ ଖୋଲିବ କାହାକୁ ସେମାନେ ବ୍ଲାକମେଲ କରିଥିଲେ, କେତେ ଟଙ୍କା କାହାଠାରୁ ଲୁଟିଥିଲେ, ସବୁକିଛି ସତ କହିବ ଡାଏରୀ। ପୂର୍ବରୁ ଅର୍ଚ୍ଚନା ନାଗଙ୍କ ଡାଏରୀ ପୋଲିସ ଜବତ କରିଥିଲା, ଯେଉଁଥିରେ 50 ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁ ରହିଥିଲା। ଏବେ ଦୁଇ ଜଣଙ୍କ ଡାଏରୀକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଅର୍ଚ୍ଚନାଙ୍କ ପରି ଜଗବନ୍ଧୁଙ୍କ ନାଁରେ ମଧ୍ୟ ସମାନ ଅଭିଯୋଗ ରହିଛି। ଜଗବନ୍ଧୁ ନିକଟରୁ ଚାରିଟି ମୋବାଇଲ ଫୋନ୍, ଲ୍ୟାପଟପ୍ ଓ ଡାଏରୀ ଜବତ ହୋଇଛି। ପୋଲିସ ସମସ୍ତ ଦିଗକୁ ନେଇ ତଦନ୍ତ କରୁଛି। ମାମଲାରେ ଯାହାର ବି ସମ୍ପୃକ୍ତି ଥିବ, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଅନ୍ୟପଟେ ଆଲିଶାନ ବଙ୍ଗଳାରୁ ଜେଲ୍ କୋଠରୀରେ ରାତି କାଟିଲେ ଜଗବନ୍ଧୁ। ରାତିରେ ଖାଇଲେ ରୁଟି ସନ୍ତୁଳା। ଜେଲ୍ ଭିତରେ ଅର୍ଚ୍ଚନାଙ୍କୁ ଦେଖା କରିବାକୁ ଜେଲରଙ୍କୁ ଅନୁରୋଧ କଲା ଜଗବନ୍ଧୁ। ଆଜି ଜବତ ମୋବାଇଲ, ଲ୍ୟାପଟପ୍କୁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଇବ ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଉଭୟ ପତି ପତ୍ନୀ ବର୍ତ୍ତମାନ ଜେଲର କଳା କୋଠରୀ ଭିତରେ ଏବଂ ପ୍ରଥମେ ଅର୍ଚ୍ଚନାଙ୍କର ଡାଏରୀ ମିଳିଥିଲା, ଏବେ ଜଗବନ୍ଧୁର ମଧ୍ୟ ଡାଏରୀ ମିଳିଛି। ଉଭୟଙ୍କର ଡାଏରୀକୁ ଟ୍ୟାଲି କରାଯାଇ ଅନେକ ତଥ୍ୟ ପୋଲିସ ହାତରେ ଲାଗିବ, ଏ ନେଇ କୁହାଯାଇପାରେ ସ୍ନିଗ୍ଧ?
ନିଶ୍ଚିତ ଭାବରେ ଏଲିନା, ଯେ ଜଗବନ୍ଧୁ ଚାନ୍ଦଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏବଂ ଗତକାଲି ଝାରପଡା ଜେଲରେ ମଧ୍ୟ ରାତି କାଟିଛନ୍ତି ଜଗବନ୍ଧୁ ଚାନ୍ଦ। କିନ୍ତୁ ପୋଲିସ ତାଙ୍କଠାରୁ ଯୋଉ ମୋବାଇଲ, ଲାପଟପ୍ ଏବଂ ଯୋଉ ଡାଏରୀ ଜବତ କରିଥିଲା, ତେବେ ମୋବାଇଲ ଏବଂ ଲାପଟପକୁ ତ ଆଜି ରାଜ୍ୟ ଫରେନ୍ସିକ ଲ୍ୟାବକୁ ପଠାଇବ ପୋଲିସ। କିନ୍ତୁ ଯୋଉ ଡାଏରୀ ଜବତ କରାଯାଇଛି ଜଗବନ୍ଧୁଙ୍କର, ସେ ଡାଏରୀରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯାହାକୁ ନେଇକି ପୋଲିସ ଏବେ ଖୋଲତାଡ଼ ଆରମ୍ଭ କରିଛି। ପୂର୍ବରୁ ଅର୍ଚ୍ଚନାଙ୍କର ଡାଏରୀ ମଧ୍ୟ ପୋଲିସ ଜବତ କରିଥିଲା, ଯୋଉଥିରେ ଡାଏରୀରେ ଉଲ୍ଲେଖ ରହିଥିଲା 50 ଜଣ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ନାଁ ମଧ୍ୟ ଉଲ୍ଲେଖ ରହିଥିଲା। କେଉଁ ସମୟରେ କେତେବେଳେ କାହାକୁ ଠକେଇ କରିବେ, ବ୍ଲାକମେଲିଂ କରିବେ, ସେସବୁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହଉଥିଲା। ହୁଏତ ପୋଲିସ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜଗବନ୍ଧୁ ଚାନ୍ଦଙ୍କ ଡାଏରୀରୁ ନିଶ୍ଚିତ ଭାବରେ ହାତେଇବ। କାହିଁକି ନା ଯେ ଜଗବନ୍ଧୁ ଚାନ୍ଦଙ୍କ ଡାଏରୀରେ ଯାହା ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଉଥିଲେ ଯେ ଜଗବନ୍ଧୁ ଚାନ୍ଦଙ୍କ ଡାଏରୀରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, କାହାକୁ କେତେବେଳେ ଏବଂ କେଉଁଠୁ ଟଙ୍କା ଆସିବ ଏବଂ ଜଗବନ୍ଧୁ ସେ ଟଙ୍କାକୁ କେଉଁଠି ବିନିଯୋଗ କରିବେ, ସେ ସବୁ ସେ ଡାଏରୀରେ ଉଲ୍ଲେଖ କରୁଥିଲେ ଏବଂ କେଉଁ କେଉଁ ଲୋକ ପାଖରୁ ଟଙ୍କା ଆଣିବେ, କେତେ ଟଙ୍କା ଆଣିବେ, ସେ ସବୁର ଲିଷ୍ଟ କରାଯାଇଛି। ତେବେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆମେ ଅପେକ୍ଷା କରିବା ଯେ ଡାଏରୀରେ କେଉଁ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ନାଁ ଥିଲା ଏବଂ କେଉଁଠୁ ଟଙ୍କା ଆସୁଥିଲା ଏବଂ କେତେ ଟଙ୍କା ଜଗବନ୍ଧୁ ଆଣିଛନ୍ତି, ସେ ସବୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ପୋଲିସ ଉଲ୍ଲେଖ କରିବ। କିନ୍ତୁ ଆପଣ ଦେଖନ୍ତୁ ଯେ ଆଲିସାନ ବଙ୍ଗଳାରେ ଯେଉଁଠି ରାତି କାଟୁଥିଲେ, ଗତକାଲି ଜେଲର ଚାରିକାନ୍ଥ ଭିତରେ ଜଗବନ୍ଧୁ ଚାନ୍ଦ ରାତି କାଟିଛନ୍ତି। ରାତିରେ ରୁଟି ସନ୍ତୁଳା ମଧ୍ୟ ଖାଇଛନ୍ତି। ପରବର୍ତ୍ତୀ ସମୟରେ ଯାହା ଜେଲ ପକ୍ଷରୁ ସୂଚନା ରହିଥିଲା କିଛି, ଯାହା ସେ ମଧ୍ୟ ଅର୍ଚ୍ଚନା ନାଗ ଯିଏ ଅର୍ଥାତ୍ ତାଙ୍କର ଯିଏ ପତ୍ନୀ ଥିଲେ, ପୂର୍ବରୁ ଯିଏ ଗିରଫ ହେଇକି ଜେଲରେ ଅଛନ୍ତି, ତାଙ୍କୁ ଦେଖା କରିବା ପାଇଁ ଅନୁରୋଧ ମଧ୍ୟ କରୁଥିଲେ। ଏବଂ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଦେଖିବାକୁ ବାକି ରହିଲା ଯେ ପୋଲିସର ତଦନ୍ତର ଦିଗ କଣ ରହୁଛି।
ସ୍ନିଗ୍ଧ, ଏବେ ପୋଲିସ ଆଗରେ ସବୁଠୁ ବଡ଼ ଚ୍ୟାଲେଞ୍ଜ, ଜଗବନ୍ଧୁ ଏବଂ ଅର୍ଚ୍ଚନା ଉଭୟ ଗିରଫ ହୋଇସାରିଛନ୍ତି, କିନ୍ତୁ ଏ ସିଣ୍ଡିକେଟରେ ଆଉ କେଉଁମାନେ ସବୁ ସାମିଲ ଅଛନ୍ତି? ଯେଉଁଭଳି ଭାବରେ ଡିସିପି କହିଛନ୍ତି ଯେଉଁମାନେ ବି ସମ୍ପୃକ୍ତ ଥିବେ ସମସ୍ତଙ୍କୁ ଗିରଫ କରାଯିବ, ତ କେଉଁମାନେ ଏ ସିଣ୍ଡିକେଟରେ ସାମିଲ ଅଛନ୍ତି, କାହାକୁ କାହାକୁ ଠକିବାର ଯୋଜନା କରିଥିଲେ, ସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ।